ଥାନ୍ତି। ନାରାୟଣ କାହାକୁ ପରିଚୟ ଦେବାକୁ ପଡେ ନା। ନାରାୟଣ ପରିଚୟ ଦବନି ନେ, ମୋର ଏଠି ଚିହ୍ନ ଅଛି ନାଇଁ। ସମତାରୁ ଇଶାରା କାଫି। ଯୋଉମାନେ ଚ୍ୟାନେଲ ଆଗରେ ଦେଖୁଛନ୍ତି ମଧ୍ୟ ସମାଧାନକୁ ଇଶାରା କାଫି। ଭଗବାନ ଅଛନ୍ତି ନା ନାହିଁ, ଭଗବାନ ଅଛି କି ନାହିଁ, ଭଗବାନଙ୍କୁ ତମେ ଦେଖିଛ ନା ନାହିଁ, ଭଗବାନଙ୍କୁ ଅନୁଭବ କରିଛ ନା ନାହିଁ, ମୋ ଅପେକ୍ଷା ତୁମେ ଜାଣ, ଚ୍ୟାନେଲ ଆଗରେ କହୁଛି। ଆଉ ଏ ଭଗବାନ କଥା ଦୂର ମେ ଥାଉ, ତମେ ଯୋଉଠି ଯେତେବେଳେ ବି ଡାକିଛ, ହାତ ଟେକି ଡାକିଛ, ସାଥୀ ଜବାବ ଦେଇଛି। ଭଗବାନ କଥା ତ ଦୂରେ ଥାଉ, ଆମେ ତ ସାଧାରଣ ବ୍ୟକ୍ତି। ହଁ, ଆମେ ତ ସାଧାରଣ ବ୍ୟକ୍ତି। ଆରେ ଭାଇ, ପରମାତ୍ମା ପରମ କୃପାଳୁ, ସେଇ ଅନେକ ରୂପ ନିଅନ୍ତି। ଆମେ ତେଣୁ ଭାଇ ଚାଲ, ମୁଁ ସିଆଡ଼େ ଯାଉନି। ତେଣୁ ପେଚା କହିବ ସୂର୍ଯ୍ୟ ନାହିଁ, ଗ୍ୟାରେଣ୍ଟି ଦାବା ସାଥ କହିବ ସୂର୍ଯ୍ୟ ନାହିଁ। ଆମେ କହିବୁ ସୂର୍ଯ୍ୟ ଅଛି, କାରଣ ଆମେ ଦେଖୁଛୁ। ନାସ୍ତିକ ମାନେ, ନିର୍ବୋଧ ମାନେ କହିବେ ଭଗବାନ ନାହାନ୍ତି, ଠାକୁର ଫାକୁର ନାହିଁ। ଏକ ବ୍ୟକ୍ତି ନାଁ କହୁନି, କହିଲେ ମୁଁ ଏସବୁ ମାନେ ନା। ମତେ ଆମର କିଛି ପିଲା କହିଲେ, ଯେ ଏକ ଅଫିସର କହିଲେ, ମୁଁ ଏଇ ଆଧ୍ୟାତ୍ମିକ ସ୍ପିରିଚୁଆଲ ମାନେ ନା। ମୁଁ କହିଲି ଏଟା ପେଚାଟା। ମୁଁ ତାକୁ ଆଜି ସେଇଥିପାଇଁ ଆଜି ପ୍ରବଚନ କହୁଛି। ବୋଲେ ସେଟା ହଉଛି ପେଚା, କାରଣ ତା ଦୋଷ କିଛି ନାହିଁ। ପରମାତ୍ମା ତାକୁ ଦେଇନାହାନ୍ତି, ଦିନରେ ସେ ସୂର୍ଯ୍ୟ ଦେଖିପାରିବ ନାହିଁ। ପରମାତ୍ମା ତାକୁ ଚକ୍ଷୁ ଦେଇନାହାନ୍ତି ଦେଖିବା ପାଇଁ, ତା ଦୋଷ କିଛି ନାହିଁ। ମୁଁ ଆମ ଷ୍ଟାଫଙ୍କୁ କହିଲି, ତାର କୌଣସି ଦୋଷ ନାହିଁ ଭାଇ, କାରଣ ଚକ୍ଷୁ ତାକୁ ଈଶ୍ୱର ଦେଇନାହାନ୍ତି, ସେ ସୂର୍ଯ୍ୟକୁ ଦେଖିପାରିବ ନାହିଁ। କିନ୍ତୁ ଭାଇ, ସେ ବିଚାରା ସିନା ଦିନରେ ଦେଖୁନି, ରାତିରେ ଦେଖିପାରୁଛି। କାଉ ବିଚାରା ରାତିରେ ଦେଖୁନି, ଦିନରେ ଦେଖିପାରୁଛି। କିନ୍ତୁ ଇଏ ନାସ୍ତିକ ମାନେ ନା ଆକୁ ଦିନରେ ଦେଖାଯିବନି କି ରାତିରେ ଦେଖାଯିବନି, ତ ଆର ଜନ୍ମରେ କୁକୁର ମାଙ୍କଡ଼ ଶୂକର ହେଇ ଜନ୍ମ ହେବେ, ଘୁଷୁରି ହେଇ ଜନ୍ମ ହେବେ। ତେଣୁ ମାନ୍ୟବର, ଆମେ ପ୍ରଭୁର ଲୋକ, ଆମେ ହରିର ଲୋକ, ଆମେ ଏଠି ପାଗଳ ନୁହଁ, ଆମେ ଏଠି ଜଡା ନୁହଁ ଭାଇ।